Good morning, everybody. Welcome to lecture number 3 of optics. Today we discuss about spherical aberration and the types of spherical aberration. In lecture 2 we already discussed about aberration and types of aberration. ତ ଆଜିର ଲେକ୍ଚରରେ ଆମେ ଯେଉଁ ଅଛି ଆମର ଆବରେସନ୍ ଥିଲା ଟୁ ଟାଇପ୍ସ, ଗୋଟେ ଥିଲା ମନୋକ୍ରୋମାଟିକ୍ ଆବରେସନ୍ ଆଉ ଗୋଟେ ଥିଲା କ୍ରୋମାଟିକ୍ ଆବରେସନ୍। ତ ଆଜି ଆମେ ମନୋକ୍ରୋମାଟିକ୍ ଆବରେସନ୍ର ଗୋଟେ ଟାଇପ୍ସ ପଢ଼ିବା, ଯେଉଁଟା ହେଲା ସ୍ପେରିକାଲ ଆବରେସନ୍। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଯାହାଫଳରେ କି ଏମିତି ଆମ ନିଜର ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି? ତାହେଲେ ଯେଉଁ ସ୍ପେରିକାଲ ଆବରେସନ୍ ରହିଲା କ'ଣ? ଦେଖ, ଏ ସ୍ପେରିକାଲ ଆବରେସନ୍କୁ ପଢ଼ିବା ପାଇଁ ହେଲେ ଆମକୁ କିଛିଟା ଟର୍ମସ୍ ଜାଣିବାକୁ ପଡ଼ିବ। କ'ଣ ସେଇ terms? Consider a parallel beams, consider a beam of light, sorry, consider a beam of light parallel to the principal axis and incident on a double lens. Concave ହେଇପାରିବ ବା କନଭେକ୍ସ ହେଇପାରିବ। ଦେଖ, ସେ କ'ଣ କହୁଛି, ସେ କହିବା ପାଇଁ ଚାହୁଁଛି, ଏଇଟା ଦେଖ, ମୁଁ ଦୁଇଟା ଲେନ୍ସ ନେଇଛି। ଗୋଟେ ଲେନ୍ସ ହେଲା ତୁମର କନଭେକ୍ସ ଲେନ୍ସ ବା କନଭର୍ଜିଂ ଲେନ୍ସ, ଆଉ ଗୋଟେ ଲେନ୍ସ ହେଲା ତୁମର କ'ଣ ନା ଏଇ ଲେନ୍ସଟା କୁହାଯାଏ କନକେଭ୍ ଅର୍ ଡାଇଭର୍ଜିଂ ଲେନ୍ସ, ଯାହା ବିଷୟରେ କି ତୁମେ ଜାଣିଛ। ଯାହା ପାଖରେ two types, basically two types, ଗୋଟେ ଥିଲା କନଭେକ୍ସ ବା କନଭର୍ଜିଂ ଲେନ୍ସ, ଉତ୍ତଳ ଲେନ୍ସ, ଆଉ ଗୋଟେ ହେଲା କନକେଭ୍ ବା ଡାଇଭର୍ଜିଂ ଲେନ୍ସ ବା ଅବତଳ ଲେନ୍ସ। ତାହେଲେ ଦେଖ, କଥାଟା ହେଉଛି କ'ଣ, ଏଇ ଯେଉଁ ଲାଇନ୍ଟା ସେଣ୍ଟର ଦେଇକି ଲେନ୍ସରେ ପାସ୍ କରୁଛି, ସେ ଲାଇନ୍ଟାକୁ କୁହାଯାଏ principal axis and the center of the lens is called as the optical centers. ସେ କହୁଛି ଯେ କେତେ ଗୁଡ଼ିଏ ବିମ୍ ଅଛି, ଲାଇଟ୍ ବିମ୍ ଅଛି, ଯିଏକି ଏଇ ଯେଉଁ ପ୍ରିନ୍ସିପାଲ ଆକ୍ସିସ୍ ପ୍ରତି କ'ଣ ହେଉଛି ନା ପାରାଲାଲ ଯାଇଛି, ଆଉ କେଉଁ କାହାଠି ଇନସିଡେଣ୍ଟ ହେଇଛି ନା ଗୋଟେ ଡବଲ ଲେନ୍ସ ପାଖରେ ଇନସିଡେଣ୍ଟ ହେଇଛି। ସେଥିପାଇଁ ମୁଁ କହିଲି consider a beam of light parallel to the principal axis and incident on a double lens. ତାହେଲେ କ'ଣଟା ହେବ? ଦେଖ, ଏଇ ଜାଗାରେ ଆମେ ଦୁଇଟା ରେଜ୍ ପଢ଼ିବା। ଗୋଟେ ହେଲା ତୁମର ପାରାଆକ୍ସିଆଲ ରେଜ୍, ଆଉ ଗୋଟେ ପଢ଼ିବା ମାର୍ଜିନାଲ ରେଜ୍। ପାରାଆକ୍ସିଆଲ ରେଜ୍ କହିଲେ କ'ଣ ନା ଯେଉଁ ରେଜ୍ ଗୁଡ଼ାକ ପ୍ରିନ୍ସିପାଲ ଆକ୍ସିସ୍ର ନିୟରର ପାସ୍ ହେଇଥିବ। ଦେଖ, ଇଏ ତ ହେଲା ପ୍ରିନ୍ସିପାଲ ଆକ୍ସିସ୍। ଦେଖ, ଏଠି ଯେଉଁ ରେଜ୍ ଲେଖିଛି, ଯେଉଁ ନାଁ ଦେଇଛି, ପି ନେମ୍ ଦେଇଛି, ଯେଉଁ ରେଜ୍ ଗୁଡ଼ାକ nearer to the principal axis ସହିତ ଯାଉଛି, ସେଇ ରେଜ୍ ଗୁଡ଼ାକୁ କୁହାଯିବ ପାରାକ୍ସିଆଲ ରେଜ୍। କିନ୍ତୁ ଏଇ ଦୁଇଟା ହେଲା ତୁମର ପାରାକ୍ସିଆଲ ରେଜ୍, ଯେଉଁଟା ପି ମେନସନ୍ କରିଛି। ଆଉ ଯେଉଁ ରେଜ୍ ଗୁଡ଼ାକ ମୋର ଲେନ୍ସର ମାର୍ଜିନ୍, ଦେଖ, ଖାତାରେ ତମେ ମାର୍ଜିନ୍ ପକାଉଛ, ମାର୍ଜିନ୍ କହିଲେ କ'ଣ? ଏଜେସ୍ରେ, ମାନେ ସାଇଡ଼୍ରେ। ସେଇଭଳି ଯେଉଁ ରେଜ୍ ଗୁଡ଼ାକ ମୋର ଲେନ୍ସର ମାର୍ଜିନ୍ ବା ଏଜେସ୍ ଦେଇକିନି ପାସ୍ କରୁଛି, ତାକୁ କୁହାଯିବ ମାର୍ଜିନାଲ ରେଜ୍। ୟାକୁ ମୁଁ ସିମ୍ବଲ ଦେଇଛି, ଏମ୍ ସିମ୍ବଲ କରୁଛି। ତାହେଲେ ଏଇଟା ମୁଁ ଲେଖିଦେଇଛି ଯେ ପାରାକ୍ସିଆଲ ରେଜ୍ କ'ଣ ଆଉ ମାର୍ଜିନାଲ ରେଜ୍ କହିଲେ କ'ଣ। ଧ୍ୟାନ ଦିଅ, ଆଉ ଗୋଟେ କଥା, ପାରାକ୍ସିଆଲ ରେଜ୍ ଯେଉଁଟା ଅଛି ସେମାନେ ଟିକେ କମ୍ ଡେଭିଏଟ୍ ହେବେ, ଆଉ ଯେଉଁଟା ହେଲା ମାର୍ଜିନାଲ ରେଜ୍ ସେମାନେ ଅଧିକ ଡେଭିଏଟ୍ ହେବେ। ଦେଖ, ଏଠି ଲେଖା ହେଇଛି ଯେ rays P which pass through the region of lens nearer the margin or edge of lens are called as a paraxial rays. These rays comes to focus lens nearer the margin, sorry ପିଲା, nearer the margin, nearer the margin ନୁହେଁ, ଆମର ଏଟା ଟିକେ ଭୁଲ ଲେଖି ଦେଇଥିଲି, nearer the principal axis ହେବ, nearer the principal axis, near the principal axis, the principal axis, near the principal axis. ଯେଉଁ ରେଜ୍ ଗୁଡ଼ାକ ପ୍ରିନ୍ସିପାଲ ଆକ୍ସିସ୍ ଦେଇକି ନିୟର ହେବ, ଯାହାକି ପି ଦେଇଛି, ଏଟା ହେଲା ପାରାକ୍ସିଆଲ ରେଜ୍। ଆଉ ସେ ଲେଖିଲା, ଆଉ ଏଇଟା କେଉଁଠି ଫୋକସ୍ ହେଉଛି ନା these rays comes to focus at FP. These rays are less deviated by lens. A paraxial rays ଗୁଡ଼ାକ ଲେସ୍ ଡେଭିଏଟେଡ୍ ହେବ। ଦେଖ, ଯେଉଁ ପି ଅଛି, ଯେଉଁ ପିଟା କି ପ୍ରିନ୍ସିପାଲ ଆକ୍ସିସ୍ର ପାଖରେ ଅଛି, ତାକୁ ମୁଁ କହୁଛି ପାରାକ୍ସିଆଲ ରେଜ୍। ଦେଖ, ଇଏ ତ ଡେଭିଏସନ୍ ହେଉଛି, ଦେଖ, କମ୍ ଡେଭିଏଟ୍ ହେଉଛି, କମ୍ ବେଣ୍ଡ ହେଉଛି, ଆଉ କେଉଁଠି ମିଟ୍ କଲେ ନା ଏଫ୍ପିରେ ମିଟ୍ କଲେ। ଆଉ ଆମେ ଜାଣିଛନ୍ତି ରିଫ୍ରାକ୍ଟେଡ୍ ରେ ଗୁଡ଼ାକ ଯେଉଁଠି ମିଟ୍ କରିବ ସେଇଟା ଇମେଜ୍ କ୍ରିଏଟ୍ ହେବ। ତାମାନେ ଏଟା ତୋର ଏଫ୍ପି। ଏଫ୍ପି କହିଲେ କ'ଣ ନା focus of the paraxial rays. ସେଇଭଳି ମାର୍ଜିନାଲ ରେଜ୍ କ'ଣ ନା ମାର୍ଜିନାଲ ରେଜ୍ କହୁଛି rays M which pass through the region of lens nearer the margin or edges of lens is called as a marginal rays. These rays comes to focus at FM. These rays are more deviated by lens. ଏଇ ଯେଉଁ ରେଜ୍ ଗୁଡ଼ାକ ଆମର ମାର୍ଜିନ୍ ବା ଏଜେସ୍ ଦେଇକି ପାସ୍ କରୁଛି, ତାକୁ କୁହାଯାଏ ମାର୍ଜିନାଲ ରେଜ୍। ଆଉ ଏମାନେ କ'ଣ ହେଲେ ନା ଅଧିକ ଡେଭିଏଟ୍ ହେବେ। ଦେଖ, ଏମାନେ ଅଧିକ ଡେଭିଏଟ୍ ହେଇଛି, ଏମାନେ ଅଧିକ ବେଣ୍ଡ କରୁଛି, ଏମାନେ ଅଧିକ ଡେଭିଏଟ୍ ହେଲେ ଆଉ ନାଁ କ'ଣ ଦେଇଛି ନା ଏଫ୍ ଏମ୍ ନାଁ ଦେଇଛି। ଏଫ୍ ଏମ୍ କହିଲେ focus of the marginal rays. ସେଇଭଳି ଆଉ ଏଇ ଜାଗାରେ ଆମେ ଦେଖିଲେ ଯେ ଦୁଇଟା ଫୋକସ୍ ହେଲା, ଗୋଟେ ହେଲା ପାରାକ୍ସିଆଲ ରେଜ୍ର ଫୋକସ୍ ଆଉ ଗୋଟେ ହେଲା ମାର୍ଜିନାଲ ରେଜ୍ର ଫୋକସ୍। ଏଇ FFP ଆଉ FM ଭିତରେ ଏମିତି କୌଣସି ପଏଣ୍ଟ ନାହିଁ। There is no point between the FFP and FM. ତୁ ଯେତେବେଳେ ଏଇ FFP ଆଉ FM ଭିତରେ ମାନେ ଗୋଟେ ମୁଁ ସ୍କ୍ରିନ୍ଟେ ପ୍ଲେସ୍ କରିଦେଲି, ଏଇ ପଏଣ୍ଟରେ ମୁଁ ଗୋଟେ ସ୍କ୍ରିନ୍ଟେ ରଖିଦେଉଛି, ଏ ସିମ୍ପଲି ଗୋଟେ ସ୍କ୍ରିନ୍ଟେ ରଖିଦେଲି। ତ ଏଇ ଯେଉଁ FFP ଆଉ FM ଭିତରେ ଯେଉଁ ସ୍କ୍ରିନ୍ ରଖିଛି, ଏଇ ଜାଗାରେ ଯେଉଁ ଇମେଜଟା ପ୍ରଡ୍ୟୁସ୍ ହେଉଛି, ସ୍କ୍ରିନ୍ ଉପରେ ଯେଉଁ ଇମେଜଟା ପ୍ରଡ୍ୟୁସ୍ ହେଉଛି, ତୁମର ଦେଖ ଏଇଟା ସାର୍କୁଲାର, ଏମିତି ଗୋଟେ ସାର୍କୁଲାର ବ୍ଲୁଅର ଟାଇପ୍ର ଗୋଟେ ଫର୍ମେସନ୍ ହେବ, ଯାହାକୁ କୁହାଯାଏ ସାର୍କୁଲାର। ଏଇ ଜାଗା ଯେଉଁଟା କୁହାଯାଏ କ'ଣ, ଏଇଟା ଏଇ ଯେଉଁ ରିଜନଟା ତୁମର ଫର୍ମେସନ୍ ହେଲା, ଏଟାକୁ କୁହାଯିବ କ'ଣ ନା circular path of diameter, circular path of diameter. ମୁଁ ଯଦି ଏଇ ପଏଣ୍ଟ ଗୋଟେ ସ୍କ୍ରିନ୍ଟେ ବି ଦେବି, ଏଠି ବି ଯଦି ଗୋଟେ ସ୍କ୍ରିନ୍ଟେ ରଖିବି, ଏଠି ମଧ୍ୟ ଗୋଟେ ଇମେଜ୍ ଫର୍ମେସନ୍ ହେବ। ଏଇ ଜାଗାରେ କିନ୍ତୁ ଇମେଜଟା ଫର୍ମେସନ୍ ଟିକେ ବିଗର ସାଇଜ୍ର ଫର୍ମେସନ୍ ହେବ। ଯଦି ମୁଁ ଏଫ୍ଏମ୍ରେ ମଧ୍ୟ ଗୋଟେ ସ୍କ୍ରିନ୍ଟେ ପ୍ଲେସ୍ କରିବି, ଏଠି ମଧ୍ୟ ଗୋଟେ ଇମେଜଟେ ଫର୍ମେସନ୍ ହେବ। କିନ୍ତୁ ଏ ଯେଉଁ ଏଫ୍ଏମ୍ରେ ଇମେଜ୍ ଫର୍ମେସନ୍ ହେଲା କି ଏଫ୍ଏଫ୍ରେ ଇମେଜ୍ ଫର୍ମେସନ୍ ହେଲା, ଏଇ ଜାଗାରେ ଯେଉଁ ଇମେଜଟା ଫର୍ମେସନ୍ ହେଉଛି, ସେଟା ସେତେ କ୍ଲିୟର ଫର୍ମେସନ୍ ହେବନି। ଯଦି ମୋର ଅବଜେକ୍ଟଟା ପଏଣ୍ଟ ଅବଜେକ୍ଟ ଥାଏ, ତାହେଲେ ଏଠି ଯେଉଁ ଇମେଜଟା ଫର୍ମେସନ୍ ହେଉଛି, ଏମିତି ଦେଖ, ସାର୍କୁଲାର ଆପାରେଚର, ଏମିତି ଗୋଟେ ସାର୍କୁଲାର ଆପାରେଚର ବ୍ଲୁଅର ଟାଇପ୍ର ଇମେଜଟା ଫର୍ମେସନ୍ ହେବ। ଆଉ ଏଟାକୁ କୁହାଯାଏ କ'ଣ ନା ସାର୍କୁଲାର ପାଥ୍ ଅଫ୍ ଡାଇମିଟର। ଏଟାକୁ କୁହାଯିବ circular path of diameter, circular path of diameter, circular path of diameter. କିନ୍ତୁ ଏଇ ଯେଉଁ ବି ଆଉ ବି ଡ୍ୟାସ୍ରେ ସ୍କ୍ରିନ୍ ଦିଅ କି ତୋର ଯେଉଁ ଏ ଏ ଡ୍ୟାସ୍ରେ ସ୍କ୍ରିନ୍ ଦିଅ, ଏଇ ଏଫ୍ ଏମ୍ ବା ଏଫ୍ ଏଫ୍ ପି ଜାଗାରେ ତୁ ସ୍କ୍ରିନ୍ ପୁଟ୍ କରିବୁ, ତାହେଲେ ଯେଉଁ ଇମେଜଟା ଫର୍ମେସନ୍ ହେଉଛି, ଏ ଏ ଡ୍ୟାସ୍ ହେଲା କି ବି ବି ଡ୍ୟାସ୍ ହେଲା, ଏଇଟା ସେଇଟା ସେତେ କ୍ଲିଅର ଫର୍ମେସନ୍ ହେବ ନାହିଁ। କାହିଁକି ନା ଏଇ ଜାଗାରେ ସାର୍କୁଲାର ଆପାରେଚରଟା ଟିକେ ଅଧିକ ଆମାଉଣ୍ଟ ଫର୍ମେସନ୍ ହେବ। କିନ୍ତୁ ତୋର ଯଦି ଗୋଟେ ସ୍କ୍ରିନ୍ଟେ ତୁ ଏଇ ଏଫ୍ ଏମ୍ ଆଉ ଏଫ୍ ଏଫ୍ ପି ଭିତରେ ଦେବୁ, ମନେକର ସି ପଏଣ୍ଟ ତୁ ଦେଉଛୁ, ଯଦି ସି ପଏଣ୍ଟ ଗୋଟେ ସ୍କ୍ରିନ୍ରେ ରୁହେ, ତାହେଲେ ଏଠି ଯେଉଁ ଇମେଜଟା ଫର୍ମେସନ୍ ହେଉଛି, ୟାର କନଫ୍ୟୁଜନ୍ କମ୍ ହେବ। ଏଟା କୁହାଯାଏ ଲିଷ୍ଟ ସାର୍କୁଲାର କନଫ୍ୟୁଜନ୍। ଏଟା କୁହାଯିବ ଲିଷ୍ଟ ସର୍କଲ, ଏଟା କୁହାଯାଏ ସର୍କଲ ଅଫ୍ ଲିଷ୍ଟ କନଫ୍ୟୁଜନ୍। ଏଇ ଯେଉଁ ସି ପଏଣ୍ଟ ଯେଉଁଟା ଫର୍ମେସନ୍ ହେଇଛି, ଏଟା କୁହାଯିବ କ'ଣ ନା circle of least confusion, circle of least confusion. ତେବେ ଏଠି ତୋର ମାନେ ଇମେଜଟା ଟିକେ ଅଧିକ କ୍ଲିଅର ଆସିବ ଦାନ୍ ଏଫ୍ ଏମ୍ ଆଉ ଏଫ୍ ପି। ତାହେଲେ ଏଇ ସି ପଏଣ୍ଟ ଯେଉଁ ଇମେଜଟା ଫର୍ମେସନ୍ ହେଲା, ଏଟା କୁହାଗଲା ସର୍କଲ ଅଫ୍ ଲିଷ୍ଟ କନଫ୍ୟୁଜନ୍। ଆଉ ଏଇ ପ୍ରକାର ଯେଉଁ ଇମେଜଟା ଫର୍ମେସନ୍ ହେଉଛି ବା ଏଇ ଯେଉଁ ସ୍ପେରିକାଲ ଆବରେସନଟା ହେଲା, ଏଇ ଯେଉଁ ସ୍ପେରିକାଲ ଆବରେସନଟା ହେଲା, ଏଟାକୁ ଆମେ କହିବା ପଜିଟିଭ ସ୍ପେରିକାଲ ଆବରେସନ୍। ତା ମାନେ spherical aberration are of two types: one is the positive spherical aberration, ଆଉ ଅଦରଟା କ'ଣ ହେଲା ନା ନେଗେଟିଭ ସ୍ପେରିକାଲ ଆବରେସନ୍। ଦେଖ, ୟାର ନୋଟ୍ସ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଦେଖିପାରିବ। ଫାର୍ଷ୍ଟ ଜାଣ ଆଗ, ସ୍ପେରିକାଲ ଆବରେସନ୍ କହିଲେ କ'ଣ? ଦେଖ, ଯେଉଁ ଡିଫେକ୍ଟଟା ଆମର ମାର୍ଜିନାଲ ରେଜ୍ ଆଉ ପାରାକ୍ସିଆଲ ରେଜ୍ ଦ୍ୱାରା ଯେଉଁ ଇମେଜଟା ଫର୍ମେସନ୍ ହେଉଛି, ଯେଉଁ ଇମେଜ ଯେଉଁ ଡିଫେକ୍ଟଟା ଦେଖାଗଲା, ତାକୁ କୁହାଯିବ କ'ଣ ନା ସ୍ପେରିକାଲ ଆବରେସନ୍। ମାନେ ଆକ୍ଚୁଆଲ ଡେଫିନେସନ୍ ଅଫ୍ ଇମେଜଠୁ ସେ ଡେଭିଏଟ୍ କରୁଛି। କାହିଁକି ନା ସେ ଦୁଇଟା ଇମେଜ ଫର୍ମେସନ୍ ହେଲା, ଗୋଟେ ଏଫ୍ଏମ୍ରେ ଫର୍ମେସନ୍ ହେଉଛି, ଆଉ ଗୋଟେ ଏଫ୍ଏଫ୍ରେ ଫର୍ମେସନ୍ ହେଉଛି। ତ ଏଇ ଯେଉଁ ଡେଭିଏସନ୍ଟା ଦେଖାଗଲା, ଏଇ ଯେଉଁ ଡିଫେକ୍ଟ ଦେଖାଗଲା, ଏଟାକୁ କୁହାଯିବ ସ୍ପେରିକାଲ ଆବରେସନ୍। ତାପରେ ସ୍ପେରିକାଲ ଆବରେସନ୍ ପୁଣି ଟୁ ଟାଇପ୍ସ, ଗୋଟେ ହେଲା ତାର ପଜିଟିଭ ସ୍ପେରିକାଲ ଆବରେସନ୍ ଆଉ ଗୋଟେ ହେଲା ନେଗେଟିଭ ସ୍ପେରିକାଲ ଆବରେସନ୍। ପଜିଟିଭ ସ୍ପେରିକାଲ ଆବରେସନ୍ କହିଲେ କ'ଣ ନା ଯେତେବେଳେ ମାର୍ଜିନାଲ ଫୋକସଟା ଯେଉଁ ସାଇଡ଼୍ ଥିବ, ଯଦି ସେହି ସାଇଡ଼୍ରେ ଆକ୍ସିଆଲ ଫୋକସଟା ରୁହେ, ତାକୁ କୁହାଯିବ କ'ଣ ନା ପଜିଟିଭ ସ୍ପେରିକାଲ ଆବରେସନ୍। ଦେଖ, ମୋର ମାର୍ଜିନାଲ ଫୋକସଟା ଏଇ ଜାଗାରେ ଅଛି ଆଉ ଏଇ ଯେଉଁ ଲେନ୍ସ ରହିଲା, ଏଇ ଲେନ୍ସର ଫୋକସ୍ ମଧ୍ୟ ସେମ୍ ସାଇଡ଼୍ ରହୁଛି। ତ ଯେହେତୁ ସେମ୍ ସାଇଡ଼୍ ରହୁଛି, ଯେହେତୁ ଫୋକସ୍ ଅଫ୍ ମାର୍ଜିନାଲ ରେଜ୍ ଆଉ focus of the axis same side ରହୁଛି, ତାକୁ କୁହାଯିବ ପଜିଟିଭ ସ୍ପେରିକାଲ ଆବରେସନ୍। ଆଉ ଏଇ ପଜିଟିଭ ସ୍ପେରିକାଲ ଆବରେସନ୍ କିଏ ଫର୍ମେସନ୍ କରେ ନା ଆମର ଫର୍ମେସନ୍ କରେ କନଭେକ୍ସ ବା କନଭର୍ଜିଂ ଲେନ୍ସ। ତ କ୍ୱେଶ୍ଚନ୍ 1 ମାର୍କରେ ଆସିବ ଯେ ପଜିଟିଭ ସ୍ପେରିକାଲ ଆବରେସନ୍ କେଉଁ ଲେନ୍ସ ଫର୍ମେସନ୍ କରୁଛି, ତୁମେ ଆନ୍ସର ଲେଖିବ ଯେ କନଭେକ୍ସ ବା କନଭର୍ଜିଂ ଲେନ୍ସ। ଏବେ ଆସେ ଆମେ ସେକେଣ୍ଡ ସ୍ପେରିକାଲ ଆବରେସନ୍, ଯାହାକୁ କୁହାଗଲା ନେଗେଟିଭ ସ୍ପେରିକାଲ ଆବରେସନ୍। ଦେଖ, ଏଠି ମଧ୍ୟ କ'ଣ ହେଉଛି? ଇଏ ତ ମାର୍ଜିନାଲ ରେଜ୍ ହେଲା, ଆମେ କହିଲେ ମାର୍ଜିନାଲ ରେଜ୍ ତୋର କମ୍ ଅଧିକ ଡେଭିଏଟ୍ ହେଉଛି। ଦେଖି, ଅଧିକ ଡେଭିଏଟ୍ ହେଲା, ଏଇଠି ଏଫ୍ ଏମ୍ ଫୋକସ୍ ହେଲା। ସେମିତି ଯେଉଁ ପାରାକ୍ସିଆଲ ରେଜ୍ ହେଲା, ଇଏ କମ୍ ଡେଭିଏଟ୍ ହେଉଛି, ଏଫ୍ ପି ଫୋକସ୍ ହେଲା। ଆମେ ଦେଖିଲେ ଏଫ୍ ପି ଆଉ ଏଫ୍ ଏମ୍ ଦୁଇଟା କୋଇନସାଇଡ୍ କରୁନି। ତ ଯେହେତୁ ଅଲଗା ଅଲଗା ଜାଗାରେ ଫୋକସଟା ଫର୍ମେସନ୍ ହେଉଛି, ଏଇଟା ତୋର ହେଲା ସ୍ପେରିକାଲ ଆବରେସନ୍। ଏଇଟା କ'ଣ ତୋର ହେଲା? ସରି ପିଲେ, ଡାଇଗ୍ରାମ ଟିକେ ଭୁଲ ଅଛି, ଡାଇଗ୍ରାମ ଭୁଲ ଅଛି, ଏ ଡାଇଗ୍ରାମ ତୋର ଭୁଲ ଅଛି। ଆମର କନଭର୍ଜିଂ ଲେନ୍ସଟାକୁ କୁହାଯାଏ, କନଭର୍ଜିଂ ଲେନ୍ସଟାକୁ କୁହାଯାଏ କ'ଣ? ସରି, କନକେଭ୍ ଲେନ୍ସଟାକୁ କୁହାଯାଏ ଡାଇଭର୍ଜିଂ ଲେନ୍ସ। ତେଣୁ ଏଠି ଯେଉଁ ଇମେଜଟା ଫର୍ମେସନ୍ କରୁଛି, ଦେଖ, ଏଇଟା ଏମିତି ଫର୍ମେସନ୍ କରିବ।
ଏଇଟା ମନେ ତ ଗୋଟେ କନଭେକ୍ସ ଲେନ୍ସଟା ହଉ, ଇଏ ତୋର ରେଜ୍ଟା କ'ଣ କୁହାଯିବ ନା ମାର୍ଜିନାଲ ରେଜ୍ କୁହାଯିବ। ଦେଖ, ଏଇ ଯେଉଁ ମାର୍ଜିନାଲ ରେଜ୍ ଗୁଡ଼ାକ ଅଛି, ଯେହେତୁ ଏଇଟା କ'ଣ କୁହାଯାଏ, ଏଇ ଲେନ୍ସ ନାଁଟା ହେଲା କ'ଣ ନା କନକେଭ୍ ବା ଡାଇଭର୍ଜିଂ ଲେନ୍ସ। କନକେଭ୍ ବା ଡାଇଭର୍ଜିଂ ଲେନ୍ସ। ଯେହେତୁ ଡାଇଭର୍ଜ କରୁଛି, ଦେଖ କ'ଣ ହେବ। ଇଏ ଆକ୍ଚୁଆଲି ଇଆଡ଼େ ଯିବା କଥା, ଏମିତି ଡାଇଭର୍ଜ ହେଉଛି କାହିଁକିନା ଇଏ ଅଧିକ ଡେଭିଏଟ୍ କରିବ ମାର୍ଜିନାଲ ରେଜ୍। ତ ଯେତେବେଳେ ଏଇଟା ତାର ପ୍ରିନ୍ସିପାଲ ଆକ୍ସିସ୍, ଏହା ତାର ପ୍ରିନ୍ସିପାଲ ଆକ୍ସିସ୍, ଏହା ତାର ଅପ୍ଟିକାଲ ସେଣ୍ଟର ହେଲା। ମୁଁ ଏ ମନେକର କ'ଣ କରୁଛି ନା ତାକୁ ଡାଇଭର୍ଜିଂ ଲେନ୍ସକୁ କମ୍ବାଇନ୍ କରିଦେଉଛି। ତ ଏଇ ଯେଉଁ ଫୋକସ୍ଟା ହେଲା, ଏଇଟା ହେଲା FM। ଏଇଟା ତ କ'ଣ ହେଲା? FM, ମାନେ focus of the marginal rays। ସେଇଭଳି ଯେଉଁ ପାରାକ୍ସିଆଲ ରେଜ୍ ଗୁଡ଼ାକ ଆସିଲା, ଏଇ ଯେଉଁ ପାରାକ୍ସିଆଲ ରେଜ୍ ଗୁଡ଼ାକ ଆସିଲା, ଏ ତ କମ୍ ଡେଭିଏଟ୍ କରିବ। ଇଏ ଦେଖେ, ଡେଭିଏଟିଂକୁ ଯାଉଛି ଏଇଟା। ଏବେ ଯେତେବେଳେ ମୁଁ ପଛପଟୁ ଡଟେଡ୍ ଲାଇନ୍ କରୁଛି, ଦେଖ, ଏଇ ଜାଗାରେ ଇନସିଡେଣ୍ଟ ହେଉଛି। ଏଇଟା ହେଲା FFP। FFP କହିଲେ କ'ଣ ନା focus of the paraxial rays। ତାହେଲେ ଏଠି ମଧ୍ୟ ଦୁଇଟା ଫୋକସ୍ ରହିଲା, ଗୋଟେ FM ଆଉ ଗୋଟେ FFP। ତାହେଲେ ଏଇ ଜାଗାରେ ଯେଉଁ ଲେନ୍ସଟା ଏଇ ଜାଗାରେ ଯେଉଁ ଇମେଜଟା ଫର୍ମେସନ୍ ହେଉଛି, ଏଇ ଇମେଜର ଡିଫେକ୍ଟଟାକୁ କୁହାଯିବ ନେଗେଟିଭ୍ ସ୍ଫେରିକାଲ ଆବରେସନ୍। ନେଗେଟିଭ୍ ସ୍ଫେରିକାଲ ଆବରେସନ୍ କହିଲେ କ'ଣ? ଯେମିତି ପଜିଟିଭ୍ ସ୍ଫେରିକାଲ ଆବରେସନ୍ରେ FM ଆଉ ଆକ୍ସିଆଲ ଫୋକସ୍ଟା ସେମ୍ ସାଇଡ଼୍ ରହିଲା ବୋଲି ତାକୁ କୁହାଯିବ କ'ଣ ନା ପଜିଟିଭ୍। ଏଠି ଦେଖ, ତୋର ଆକ୍ସିଆଲ ଫୋକସ୍ଟା ଅଛି ଏଇ ସାଇଡ଼୍ରେ, ଇଏ ତାହେଲେ ଆକ୍ସିଆଲ ଫୋକସ୍, କିନ୍ତୁ ଏଫ୍ଏମ୍ଟା ଅଛି ଅଦର ସାଇଡ଼୍ରେ। ଯେହେତୁ ମାର୍ଜିନାଲ ରେଜ୍ର ଫୋକସ୍ ଆଉ ଆକ୍ସିଆଲ ଫୋକସ୍ଟା ଅପୋଜିଟ୍ ସାଇଡ଼୍ ରହିଲା, ଅଦର ସାଇଡ଼୍ ରହିଲା, ଏଟା କୁହାଯିବ ନେଗେଟିଭ୍ ସ୍ଫେରିକାଲ ଆବରେସନ୍। ଆଉ ଏ ନେଗେଟିଭ୍ ସ୍ଫେରିକାଲ ଆବରେସନ୍ କେଉଁ ଲେନ୍ସ ପ୍ରଡ୍ୟୁସ୍ କରୁଛି ନା କନକେଭ୍ ବା ଡାଇଭର୍ଜିଂ ଲେନ୍ସ ପ୍ରଡ୍ୟୁସ୍ କରୁଛି। ବୁଝିହେଲା? ଏବେ ଆମେ ଆଉ ଗୋଟେ ଟର୍ମସ୍ ବିଷୟରେ ଡିସ୍କସନ୍ କରିବା। ସେଇ ଟର୍ମସଟା ଏବେ ଆମେ ଆଉ ଟର୍ମସ୍ ଡିସ୍କସନ୍ କରିବା। ସେଇ ଟର୍ମଟା ତୋର କ'ଣ ହେଲା ନା axial spherical aberration. Axial spherical aberration ଦେଖ, ସ୍କ୍ରିନସଟ୍ ନେଇଯା, ନହେଲେ ୟାର ନୋଟ୍ସ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ତୁମେ ନୋଟ୍ସ ପାଇଁ ବି ଦେଖିପାରିବ। ଏବେ ଆମେ ପଢ଼ିବା ଆକ୍ସିଆଲ ସ୍ଫେରିକାଲ ଆବରେସନ୍। ଦେଖ, ଏଇ ଯେଉଁ FM ରହିଲା, ଏଠି ମନେକର ଯେଉଁ ଫୋକସ୍ ମାର୍ଜିନାଲ ରେଜ୍ ରହିଛି, ଏଟା ମନେକର ମୁଁ ସିମ୍ବଲ ଦେଉଛି VM। VM କହିଲେ image distance of marginal rays। ଆଉ ଏଇ ଯେଉଁ ଡିଷ୍ଟାନ୍ସଟାକୁ ମୁଁ ଦେଉଛି VP। VP କହିଲେ କ'ଣ ନା image distance of paraxial rays। ତାହେଲେ ଏଇ ଯେଉଁ ଡିଫରେନ୍ସ ରହିଲା, ଏଇ ଯେଉଁ ଡିଫରେନ୍ସଟା ରହିଲା, ଏଟା କୁହାଯାଏ axial spherical aberration. Axial spherical aberration। ତ axial spherical aberration, axial spherical aberration କହିଲେ କ'ଣ ନା ଆକ୍ସିଆଲ ସ୍ଫେରିକାଲ ଆବରେସନ୍ କହିଲେ ASA symbol ଦେଉଛି, VP minus VM। The difference between image distance of paraxial rays and image distance of marginal rays is called as a axial spherical aberration. ଏଇ ଯେଉଁ ଡିଫରେନ୍ସଟାକୁ ଆମେ କହିବା ଆକ୍ସିଆଲ ସ୍ଫେରିକାଲ ଡିଫରେନ୍ସିଏସନ୍। ବା ମନେକର ତୁ ଏମିତି ମଧ୍ୟ କହିପାରିବୁ, ଏଠି ଯେଉଁ ଇମେଜଟା ପ୍ରଡ୍ୟୁସ୍ ହେଉଛି ଏଫ୍ଏମ୍ରେ, ଏଇଟା ତୁ IM କହ ଆଉ ଇମେଜ୍ ଅଫ୍ ମାର୍ଜିନାଲ ରେଜ୍, ଆଉ ଏଠି ଯେଉଁ ଇମେଜ୍ ପ୍ରଡ୍ୟୁସ୍ ହେଉଛି ତୁ ଏଟାକୁ IP କହ। ଏମିତି ମଧ୍ୟ କହିପାରିବୁ ଯେ ସ୍ଫେରିକାଲ ଆବରେସନ୍ କାହା କାହା ଭିତରେ ଡିଷ୍ଟାନ୍ସଟା କି ନା ଏଇଟା ତୋର ହେଲା ପାରାକ୍ସିଆଲ ଇମେଜ୍ ଆଉ ମାର୍ଜିନାଲ ରେଜ୍ ଭିତରେ ଇମେଜ୍ ଡିଷ୍ଟାନ୍ସଟାକୁ ତୁ କହିବୁ ଆକ୍ସିଆଲ ସ୍ଫେରିକାଲ ଆବରେସନ୍। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ ମାନେ ଲେକ୍ଚର ନମ୍ବର 4ରେ ଡିସ୍କସନ୍ କରିବା ଯେ how to remove spherical aberration। ଏଇ ଯେଉଁ ସ୍ଫେରିକାଲ ଆବରେସନ୍କୁ ଆମେ କେମିତି ରିମୁଭ୍ କରିପାରିବା, ସେଇଟା ଆମେ ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓକୁ ତୁମକୁ ପସନ୍ଦ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଏଇ ଚାପ୍ଟର, ଏଇ ଟୋଟାଲ୍ ଏଇ ନୋଟ୍ସଟା ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ତୁମେ ସେଥିରୁ ଡାଉନଲୋଡ଼ କରିପାରିବ। Thank you.